ପୋଲସରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆଉ ତାଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ। ଏନେଇ ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଥାନାରେ ଏତଲା ଦେଇଛନ୍ତି। ମୋବାଇଲକୁ ଆସିଥିବା ମେସେଜ ଆଧାରରେ ସେ ଥାନାରେ ଏତଲା ଦେଇଛନ୍ତି। ମେସେଜରେ ସଂଯୁକ୍ତା ମହଲ ଆଉ ବିକାଶ ବେହେରା ନାମକ ଜଣେ ଯୁବକଙ୍କ ଭିତରେ ଚାଟିଂ ହୋଇଛି। ଏତଲାରେ ଶ୍ରୀକାନ୍ତ ଲେଖିଛନ୍ତି ଯେ ଦୁଇ ଜଣଙ୍କ ଭିତରେ ହୋଇଥିବା ଚାଟିଂରେ ବିକାଶ ତାଙ୍କ ଜୀବନରୁ ହତ୍ୟା କରିବା ପାଇଁ ସାହାଯ୍ୟ ମାଗୁଛନ୍ତି ସଂଯୁକ୍ତା ମହଲାଙ୍କୁ, ଆଉ ଶ୍ରୀକାନ୍ତ ସାହୁଙ୍କ ଝିଅକୁ ମଧ୍ୟ ମାରିଦେବା ପାଇଁ ଚାହୁଁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବିଜେଡି ନେତ୍ରୀ ସଂଯୁକ୍ତା ମହଲ କିଛି ମାସ ତଳେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରୁ ତାଙ୍କୁ ନ୍ୟାୟ ମିଳିନଥିବାରୁ ହାଇକୋର୍ଟରେ ଅପିଲ କରିଛନ୍ତି। ହାଇକୋର୍ଟ ମଧ୍ୟ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ପୋଲସରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆଉ ତାଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ। ଏନେଇ ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଥାନାରେ ଏତଲା ଦେଇଛନ୍ତି। ମୋବାଇଲକୁ ଆସିଥିବା ମେସେଜ ଆଧାରରେ ସେ ଥାନାରେ ଏତଲା ଦେଇଛନ୍ତି। ମେସେଜରେ ସଂଯୁକ୍ତା ମହଲ ଆଉ ବିକାଶ ବେହେରା ନାମକ ଜଣେ ଯୁବକଙ୍କ ଭିତରେ ଚାଟିଂ ହୋଇଛି। ଏତଲାରେ ଶ୍ରୀକାନ୍ତ ଲେଖିଛନ୍ତି ଯେ ଦୁଇ ଜଣଙ୍କ ଭିତରେ ହୋଇଥିବା ଚାଟିଂରେ ବିକାଶ ତାଙ୍କ ଜୀବନରୁ ହତ୍ୟା କରିବା ପାଇଁ ସାହାଯ୍ୟ ମାଗୁଛନ୍ତି ସଂଯୁକ୍ତା ମହଲାଙ୍କୁ, ଆଉ ଶ୍ରୀକାନ୍ତ ସାହୁଙ୍କ ଝିଅକୁ ମଧ୍ୟ ମାରିଦେବା ପାଇଁ ଚାହୁଁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବିଜେଡି ନେତ୍ରୀ ସଂଯୁକ୍ତା ମହଲ କିଛି ମାସ ତଳେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରୁ ତାଙ୍କୁ ନ୍ୟାୟ ମିଳିନଥିବାରୁ ହାଇକୋର୍ଟରେ ଅପିଲ କରିଛନ୍ତି। ହାଇକୋର୍ଟ ମଧ୍ୟ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି।